ଖୁବ୍ ଶୀଘ୍ର ସିଟ୍ ବାଣ୍ଟିବ କଂଗ୍ରେସ। ସିଟ୍ ବାଣ୍ଟିବା ସୂତ୍ର ପାଇଛି କଂଗ୍ରେସ। ଦୁଇ ରାଜ୍ୟରୁ ମିଳୁନି ଗ୍ରୀନ୍ ସିଗ୍ନାଲ। ଆଗାମୀ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପାର୍ଟିରେ ଆଭ୍ୟନ୍ତରୀଣ ପ୍ରସ୍ତୁତି ଶେଷ ହୋଇଛି। କଂଗ୍ରେସର ନ୍ୟାସନାଲ ଆଲିଆନ୍ସ କମିଟିର ସଂଯୋଜକ ମୁକୁଲ ୱାସନିକ ଏହାର ନେତା ଓ କର୍ମୀଙ୍କ ମତାମତ ଜାଣିବା ପରେ ରିପୋର୍ଟ ଶେଷ କରିବାରେ ବ୍ୟସ୍ତ ଅଛନ୍ତି। ସୂଚନା ଅନୁସାରେ, ମୁକୁଲ ୱାସନିକ ଦଳର ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କଠାରୁ ତାଙ୍କ ପାର୍ଟି ୟୁନିଟ୍ରୁ ମିଳିଥିବା ମତାମତ ରିପୋର୍ଟ ଦାଖଲ କରିବାକୁ ସମୟ ମାଗିଛନ୍ତି। ଇଣ୍ଡିଆ ମିଳିତ ମଞ୍ଚ ପାଇଁ ଗଠିତ ନ୍ୟାସନାଲ ଆଲିଆନ୍ସ କମିଟି ଏହାର ରିପୋର୍ଟ ଚୂଡ଼ାନ୍ତ କରୁଛି। ଏକ ସମ୍ଭାବନା ମଧ୍ୟ ରହିଛି ଯେ ଯେତେବେଳେ କମିଟି ଖର୍ଗେଙ୍କୁ ଭେଟିବ, ସେତେବେଳେ ରାହୁଲ ଗାନ୍ଧୀ ମଧ୍ୟ ଏଥିରେ ଭାଗ ନେବେ। ବାସ୍ତବରେ ଏହି ବୈଠକ କଂଗ୍ରେସ ଦ୍ୱାରା ଆସନ ବଣ୍ଟା ନେଇ ଏକ ଅଭ୍ୟାସ। ସୂଚନା ଅନୁସାରେ, କମିଟି ପକ୍ଷରୁ ମିଳୁଥିବା ରିପୋର୍ଟ ଆଧାରରେ ଦଳର ସଭାପତି ମଲ୍ଲିକାର୍ଜୁନ ଖର୍ଗେ 4 ଜାନୁଆରୀରେ ରାଜ୍ୟ ଦାୟିତ୍ୱରେ ଥିବା ବିଧାୟକ, ଦଳର ନେତା ଏବଂ ସଭାପତିଙ୍କ ସହ ଆଲୋଚନା କରିବେ। ଏହା ସହିତ ଖର୍ଗେ ନିର୍ବାଚନ ସମ୍ବନ୍ଧୀୟ ପରବର୍ତ୍ତୀ ରଣନୀତି ଉପରେ ମଧ୍ୟ ଆଲୋଚନା କରିବେ। ଏହାପରେ କଂଗ୍ରେସ ମିଳିତ ମଞ୍ଚ ସମ୍ପର୍କରେ ରାଜ୍ୟର ସହଯୋଗୀମାନଙ୍କର ସହ ଅଧିକ ଆଲୋଚନା କରିବେ। ଏହାପରେ କଂଗ୍ରେସ ମିଳିତ ମଞ୍ଚ ସମ୍ପର୍କରେ ରାଜ୍ୟର ପ୍ରମୁଖ ନେତାମାନଙ୍କ ସହ ଅଧିକ ଆଲୋଚନା କରିବେ। ଏହି ସମୟରେ ମଲ୍ଲିକାର୍ଜୁନ ଖର୍ଗେ ସାଧାରଣ ସୌଜନ୍ୟ ଅନୁଯାୟୀ ସହଯୋଗୀ ଦଳର ନେତାମାନଙ୍କୁ ନୂତନ ବର୍ଷ ଶୁଭେଚ୍ଛା ପ୍ରଦାନ କରିଛନ୍ତି। କିନ୍ତୁ ଏଥିସହିତ ରାଜନୈତିକ ବ୍ୟକ୍ତିଙ୍କ ମଧ୍ୟରେ ରାଜନୈତିକ ଆଲୋଚନା କରିବା ମଧ୍ୟ ଆବଶ୍ୟକ। ତେବେ ଆସନ ବାଣ୍ଟିବା ନେଇ ଏପର୍ଯ୍ୟନ୍ତ ଇଣ୍ଡିଆ ଆଲିଆନ୍ସର କୌଣସି ସରକାରୀ ବୈଠକ ଅନୁଷ୍ଠିତ ହୋଇନାହିଁ କିମ୍ବା କୌଣସି ତାରିଖ ସ୍ଥିର କରାଯାଇ ନାହିଁ। ସମସ୍ତ ହୋମୱାର୍କ ସରିବା ପରେ ତାରିଖ ସ୍ଥିର ହେବ। ନୀତିଶ କୁମାରଙ୍କ ବିଷୟରେ ପୁଣି ଥରେ ଆଲୋଚନା ହେଉଛି ଯେ ତାଙ୍କୁ ଇଣ୍ଡିଆ ମେଣ୍ଟର ସଂଯୋଜକ କରାଯାଇପାରିବ। ଏହି ପ୍ରଶ୍ନ ଉପରେ କଂଗ୍ରେସ ସୂତ୍ରରୁ ପ୍ରକାଶ ପାଇଛି ଯେ ଦଳର ନେତାଙ୍କ ଆରମ୍ଭରୁ ହିଁ କୌଣସି ଆପତ୍ତି ନଥିଲା, କିନ୍ତୁ ମିଳିତ ମଞ୍ଚର ସମସ୍ତ ସହଯୋଗୀ ଦଳ ମଧ୍ୟ ନୀତିଶଙ୍କ ନାଁ ଉପରେ ସହମତି ଦେବା ଉଚିତ। ଏଥିପାଇଁ ମମତାଙ୍କ ଆଭିମୁଖ୍ୟ ଏବଂ ସମ୍ମତିକୁ ଅପେକ୍ଷା କରାଯାଇଛି। ଆହୁରି ମଧ୍ୟ ଏହି ନିଷ୍ପତ୍ତି କୌଣସି ଦୁଇ କିମ୍ବା ତିନି ଦଳ ମଧ୍ୟରେ ନୁହେଁ, ବରଂ ଇଣ୍ଡିଆର ସମସ୍ତ ଦଳ ମଧ୍ୟରେ ନିଆଯିବ। ସୂଚନା ଅନୁସାରେ, ଜାତୀୟ ସହଯୋଗୀ କମିଟିରେ କେରଳ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ, କାରଣ ବାମପନ୍ଥୀ ଏବଂ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପ୍ରତିଯୋଗିତା ରହିଛି ସେଠାରେ। ଅନ୍ୟପକ୍ଷରେ ପଞ୍ଜାବକୁ ନେଇ ମିଳିତ ମଞ୍ଚ ଏତେ ଗୁରୁତ୍ୱ ଦେଉନାହିଁ। ରାଜ୍ୟର ସାଂସଦମାନେ ଏହି ସପକ୍ଷରେ ଥିବାବେଳେ ନେତାଙ୍କ ଏକ ବଡ଼ ବିଭାଗ ମଧ୍ୟ ଏହି ମେଣ୍ଟକୁ ବିରୋଧ କରୁଛନ୍ତି। ଏଭଳି ପରିସ୍ଥିତିରେ ପଞ୍ଜାବକୁ ନେଇ କଳ୍ପନା ଜଳ୍ପନା ଚାଲିଛି ଯେ କେରଳ ଭଳି ପରିସ୍ଥିତି ନାହିଁ, କାରଣ ବିଜେପି ଏବଂ ଅକାଳୀ ଖୋଲାଖୋଲି କିମ୍ବା ଗୁପ୍ତରେ ନିର୍ବାଚନରେ ହାତ ମିଳାଇ ପାରନ୍ତି। Bureau report, rising Odisha.